ପଞ୍ଚକର ପ୍ରଥମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ RP blog creation ତରଫରୁ ଆପଣମାନଙ୍କୁ ସ୍ୱାଗତମ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତା ସହିତ ଏବେ ଶୀତ ଦିନ ଆସିଗଲାଣି, ବହୁତ କିଛି ଶୀତ ଦିନରେ ପ୍ରୋବ୍ଲେମ୍ ହୁଏ। ବିଶେଷ କରି ମୋର ତ ବହୁତ କିଛି ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ଓଠ ଫାଟେ ନାହିଁ କି ଗାଲ ଫାଲ ଫାଟେ ନାହିଁ, ମୋର ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ହୁଏ। ନହେଲେ ଦେହରେ ମୁଁ କେବେ ବି ବଡ଼ି ଲୋସନ୍ କିମ୍ବା କୌଣସି କ୍ରିମ୍ ୟୁଜ୍ କରିନି, କାରଣ ମୋର କେବେ ବି ବହୁତ ଅଏଲି ସ୍କିନ୍ ଯେହେତୁ ସବୁବେଳେ ଏନି ଟାଇମ୍ ମୋର ସେଇ ଝାଳ ବହୁଥାଏ। ଏନି ଟାଇମ୍ ମୋର ଶୀତ ନାହିଁ, ଗରମ ନାହିଁ, ବର୍ଷା ନାହିଁ, ସବୁଦିନେ ମୋର ବଡ଼ିର ମାନେ ଠିକ୍ ଏଇ ଟାଇପ୍ରେ ରହିଥାଏ, ଯେଉଁଟାକି କିନ୍ତୁ ମୁଁ ଯେହେତୁ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନଙ୍କର କି ଶୀତ ଦିନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ନେଇ ଆସିଛି, ଯେଉଁଟାକି କେମିତି ଆମର ସ୍କିନ୍କୁ ଫାଟୁଛି, ପବନ ବାଜିକି ବାହାରକୁ ଗଲେ ହାୱା ପବନ ବାଜିକି ଆମ ସ୍କିନ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ବିଶେଷ କରି ଫାଟିବା, ବହୁତ କିଛି ରାସ୍, ଯେକୌଣସି ବି ଆପଣଙ୍କର ବଡ଼ିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରିବେ ନା, ଆମର ଘରୋଇ ଜିନିଷରେ ଆମେ କେମିତି ଗୋଟେ ଟ୍ରିଟମେଣ୍ଟ କରିବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯେଉଁମାନେ ବହୁତ ଜଣ ଅଛନ୍ତି ଶୀତ ଦିନ ଆସିଲା ମାତ୍ରେ ବଡ଼ି ଲୋସନ୍ ୟୁଜ୍ କରନ୍ତି, ପଣ୍ଡ୍ସ କୋଲ୍ଡ କ୍ରିମ୍ କିମ୍ବା ବୋରୋଲିନ୍, ବୋରୋ ପ୍ଲସ୍ ଯେକୌଣସି ମୁହଁରେ ୟୁଜ୍ କରନ୍ତି, ବଡ଼ିରେ ୟୁଜ୍ କରନ୍ତି, ଯେକୌଣସି ଜାଗାରେ ବି ୟୁଜ୍ କରନ୍ତି, ସବୁଥିରେ ଆମର କିଛି ନା କିଛି କେମିକାଲ୍ସ ଥାଏ, ଯେଉଁଟାକି ଆମର ବଡ଼ି ପାଇଁ, ସ୍କିନ୍ ପାଇଁ ବହୁତ ଖରାପ ହୋଇଥାଏ। କିନ୍ତୁ ଆମେ ଆଜି କ'ଣ କରିବା ନା, ଯେଉଁଟାକି ରୋଷେଇ ଘରୁ ଆମେ କିଛି ଏମିତି ଜିନିଷ ନେବା, ଯେଉଁଟାକି ସେ ଜିନିଷକୁ ଆମେ ଦୁଇ ଟାଇମ୍ ବି ପ୍ରୟୋଗ କରିପାରିବା, ଚାହିଁଲେ ଗୋଟେ ଟାଇମ୍ ବି ପ୍ରୟୋଗ କରିବା, ଚାହିଁଲେ ଯେଉଁମାନଙ୍କର ବହୁତ କିଛି କାମ ଥାଏ, ଟାଇମ୍ ହିଁ ନଥାଏ, ସେମାନେ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ୟୁଜ୍ କରିପାରିବେ ଏମିତି ଟାଇପ୍ରେ, ଯେଉଁଟାକି ଆମର ବହୁତ କିଛି ଫାଇଦା ହେବ, ଆମର ଫାଟିବନି। ଯେଉଁଟାକି ଶୀତ ଦିନରେ ଜଷ୍ଟ ଆରମ୍ଭ ହେଉଛି, ଯେଉଁଟାର ସଲ୍ୟୁସନ୍ ଆମେ ଅତି ଶୀଘ୍ର ଆରମ୍ଭ କରିଦେଲେ ହୁଏତ ଆମର ଆଗକୁ ଆମେ କିଛି ପ୍ରୋବ୍ଲେମ୍ରେ ପଡ଼ିବାନି। କିନ୍ତୁ ଯେଉଁଟାକି ମୁଁ ସେଇଟା ଶୀତର ଜଷ୍ଟ ଆରମ୍ଭରୁ ଦେଉଛି, ଯେଉଁଟା ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁଥିପାଇଁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ। ଆଉ ମୋର ପରିବାର, ମୋ ପରିବାରକୁ ଯେତେ ସାରା ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୋର ପଞ୍ଚୁକର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଆମର କେଉଁ କେଉଁ ପ୍ରଡ଼କ୍ଟ ନେଇକି ବନାଉଛି। ବିଶେଷ କରି ଆପଣ ଆଉ ଗୋଟେ କଥା ତା'ର ସଲ୍ୟୁସନ୍ ଦେଇପାରୁଛି, ଏସବୁ ଯଦି ଆପଣଙ୍କୁ କୌଣସିଟା କରିବାକୁ ଟାଇମ୍ ହୁଏ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ କଞ୍ଚା କ୍ଷୀର ଯଦି ଆପଣ ଗାଧୋଇବା ପୂର୍ବରୁ କିଛି ସମୟ ମୁହଁରେ ଲଗେଇକି ରଖିଦେବେ, ଶୁଖି ସାରିଲା ପରେ ତାପରେ ଆପଣ ଗାଧୋଇବେ ନା, ଆପଣଙ୍କର ସ୍କିନ୍ଟା ବି ବହୁତ କିଛି ମାନେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପେ ଆପେ ବାହାରିଯାଏ। ଯେଉଁଟାକି କ୍ଷୀର ସର, କ୍ଷୀର ଏସବୁ ଜିନିଷ ସବୁବେଳେ ମୁହଁରେ ୟୁଜ୍ କଲେ ଏଇଟା ଯେଉଁ କଲର୍, ବହୁତ ଜଣ ବାଣୀ ଦିଅନ୍ତି, ବହୁତ ଜଣ କିଛି ମାନେ ଇଏ କରନ୍ତି କି ସଲ୍ୟୁସନ୍ ଦିଅନ୍ତି, ବହୁତ ଆୟୁର୍ବେଦିକର ବି ସଲ୍ୟୁସନ୍ ଅଛି। ଯଦି ଆମେ ପ୍ରତିଦିନ କ୍ଷୀର କିମ୍ବା କ୍ଷୀର ସର ମୁହଁରେ ଲଗାନ୍ତି, ତାହେଲେ କ୍ଷୀରର କଲର୍ ପରି ସମସ୍ତଙ୍କ ମୁହଁର କଲର୍ ହେଇଯିବ। ଏମିତି ନୁହେଁ ଯେ ଯେଉଁମାନେ ବ୍ଲାକ୍ କଲର୍ ଅଛନ୍ତି ସେମାନେ ଚେଞ୍ଜ ହେଇଯିବ, ସେଇଟା ତ ପ୍ରକୃତିର ଦାନ, ଯେଉଁଟାକୁ ଆମକୁ ଭଗବାନ ଯେମିତି ସୃଷ୍ଟି କରିଛନ୍ତି। କିନ୍ତୁ ଆଟଲିଷ୍ଟ ମୁହଁର ଗ୍ଲେଜ୍ ଟିକେ ବଢ଼ିବ, ଯେଉଁଟାକି ଟିକେ ସ୍ୱତନ୍ତ୍ର ଭିନ୍ନ ଦେଖାଯିବ, କାରଣ ଏଇଟା ହେଉଛି ପ୍ରାକୃତିକ ଜିନିଷ, ଆମେ ତ କୌଣସି ଅଲଗା ପ୍ରଡ଼କ୍ଟ ୟୁଜ୍ କରୁନାହାନ୍ତି ସେଇଟା। ଚାଲନ୍ତୁ ଏବେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, କାରଣ ଆପଣଙ୍କୁ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ ବହୁତ କିଛି ଅଛି ଆପଣ ଜାଣିପାରିବେନି, ତା ଦ୍ୱାରା ଆପଣ କ'ଣ ହେବ ନା ଆପଣଙ୍କର ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଚାଲନ୍ତୁ ଏବେ କ'ଣ କେମିତି କରିବା, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଗୋଟେ ଫେସ୍ ପ୍ୟାକ୍ ବନେଇବି ଯେଉଁ କହୁଥିଲି, ସେଇଟା ପ୍ରଥମେ କ'ଣ କରିବେ ନା, ଗୋଟେ ବାଟିରେ କିଛି କ୍ଷୀର ସର, ଯେଉଁଟାକି କ୍ଷୀର ସର ବହୁତ ପ୍ରକାରର ଭିଟାମିନ୍ ସେଥିରେ ଥାଏ, ବହୁତ ପ୍ରକାର ଆଣ୍ଟିବ୍ୟାକ୍ଟେରିଆର ସବୁକିଛି ଭଲ ପ୍ରଭାବ ଥାଏ। ସେଥିରେ ଆପଣ ଅଧେ ଚାମଚ ବା ଗୋଟେ ଚାମଚରେ ଯେଉଁଟାକି ଚାଉଳ ଗୁଣ୍ଡ କିମ୍ବା ବେସନ କିମ୍ବା ଓଟ୍ସରେ ପାଉଡ଼ର କିଛି ଆପଣ ମିଶାଇ ପାରିବେ, ଏଇ ତିନୋଟି ଭିତରୁ ଯେକୌଣସି। ସେଥିରେ କିଛି ଲେମ୍ବୁ ରସ ନେଇଯିବେ, ତା ସହିତ ମହୁ କିଛି ନେଇଯିବେ, ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟାକି ବଢ଼ିଆ ପେଷ୍ଟ ତିଆରି ହେଇଯିବ। ବିନା ପାଣିରେ ଆପଣ ସେ ପେଷ୍ଟଟିକୁ ତିଆରି କରିବେ ଆଉ ସେଇଟା ବହୁତ ସୁନ୍ଦର ସେ ଚିକଣ କରିକି କରିବେ, ଯେଉଁଟାକି ଭଲ ଭାବରେ ମହୁ ଆଉ ଯେଉଁଟା ଲେମ୍ବୁ ରସ, ଆମର ବେସନ କିମ୍ବା ଆପଣ ଚାଉଳ ଗୁଣ୍ଡ ଯଦି ନେଇଥିବେ, କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଚାଉଳ ଗୁଣ୍ଡଟା ନେଲେ ବହୁତ ଫାଇଦା ହୋଇଥାଏ, ଯେଉଁଟା ଆମ ଫେସ୍ ପାଇଁ। ସେଟାକୁ ଭଲ ଭାବରେ ଫେଣ୍ଟିକି ନେଇଯିବେ, ଯେଉଁଟାକି ଆପଣ ଦିନକୁ 2 ଟାଇମ୍ ଯଦି ଚାହିଁବେ ବି ନେଇପାରିବେ। ଯଦି ଆପଣ ରାତିରେ ଶୋଇଲା ବେଳେ ବି ମାରିବେ, ଆପଣ ମାରିପାରିବେ। ଯେତେବେଳେ ବି ଆପଣ ଏଟାକୁ ୟୁଜ୍ କରିପାରିବେ। ତା ସହିତ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ, ଏ ପାଇଁ କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଯେକୌଣସି ଯେଉଁମାନଙ୍କର କିଛି ବି ସୁଟ୍ କରେନି ସେମାନଙ୍କ ସ୍କିନ୍ ପାଇଁ, ହୁଏତ ସେମାନେ ଅଲଗା ବଡି ଜାଗାରେ ଯେକୌଣସି ଜାଗାରେ ଲଗେଇକି ଦେଖିବେ, ଯଦି ସେମାନଙ୍କୁ ସୁଟ୍ କରିଲା ତାହେଲେ ସେମାନେ ଏଇଟିକୁ ନିଶ୍ଚିତ ଭାବେ ୟୁଜ୍ କରିବେ। ଆଉ ଏଇ ପ୍ୟାକ୍ଟାକୁ ଆପଣ ଦେହରେ ସବୁ ଜାଗାରେ ଲଗାଇ ପାରିବେ, କାହିଁକି ନା ଆମର ଶୀତ ଦିନରେ ଦେହ, ହାତ, ଗୋଡ଼ ସବୁକିଛି ଫାଟେ। ଯେହେତୁ ଆପଣ ଏଇଟା ଗାଧୋଇବା ପୂର୍ବରୁ ଯଦି ଆପଣ ସବୁଆଡ଼େ ଆପଣଙ୍କ ବଡ଼ିରେ ପ୍ରୟୋଗ କରିବେ, ତାହେଲେ ଏଇଟା ବହୁତ ଭଲ ହୋଇଥାଏ। ତା ସହିତ ଆପଣ କ'ଣ କରିବେ ନା, ଯଦି ଆପଣ ସବୁବେଳେ କଞ୍ଚା କ୍ଷୀର, ଯଦି ଆପଣ ଖାଲି କଞ୍ଚା କ୍ଷୀର ପାଉଛନ୍ତି ନା, ଯେଉଁଥିରେ ପାଣି ମିଶି ନଥିବ, ସେ କଞ୍ଚା କ୍ଷୀର ପାଉଛନ୍ତି, ତାହେଲେ ସେଟା ବି ଆପଣ ମୁହଁରେ ସବୁବେଳେ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ବହୁତ ଗ୍ଲୋ ଆସିବ। କିନ୍ତୁ ଏଇ ଫେସ୍ ପ୍ୟାକ୍ଟା ଯେହେତୁ ଶୀତ ଦିନର ଫାଟିବା ପାଇଁ, ଯେଉଁଟାକି ଫାଟିବନି ଆପଣଙ୍କର, ବହୁତ କିଛି ପାଣି ପବନ ଭିଟିକି ଶୀତ ଦିନରେ ଆମର ସ୍କିନ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆଦୌ ଦେଖାଯିବ ନାହିଁ। ଆପଣ ସେଇଟାକୁ ଏଇ ଟାଇପ୍ରେ ପ୍ରୟୋଗ କରିବେ, ଦେଖିବେ ଆପଣଙ୍କୁ ବହୁତ ମାନେ ଫେସ୍ଟା ବହୁତ ଗ୍ଲୋ କରିବ। ତା ସହିତ ଆପଣଙ୍କର ଫାଟିବା ପ୍ରୋବ୍ଲେମ୍ ଆଦୌ ଦେଖାଦେବ ନାହିଁ, ଯେଉଁଟା ଆପଣଙ୍କର ଶୀତ ଦିନର ଏଇଟା ସବୁବେଳେ ଆପଣ କରିପାରିବେ। କୌଣସି ବଡି ଲୋସନ୍ କିମ୍ବା ଯେକୌଣସି ବହୁତ କେମିକାଲ୍ସ ଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ ହୋଇଥାଏ, କିନ୍ତୁ ଏଥିରେ କୌଣସି ପ୍ରକାର କେମିକାଲ୍ସ ଯେହେତୁ ରହୁନି, ଆମେ ତ ଘରେ ନିଜେ ଏସବୁ ପ୍ରାକୃତିକ ଜିନିଷରେ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ କିଛି ଫାଇଦା ଦେବ। ଆଉ ଆପଣ ଏଇଟା ନିଜେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର ରେଜଲ୍ଟ କିପରି ରହୁଛି, ଯେଉଁଟାକି ଆପଣ ନିଜେ ଏଟାକୁ ଟ୍ରାଏ କରିଲେ ଜାଣିପାରିବେ କେମିତି ଲାଗିଲା। ଆପଣ କମେଣ୍ଟରେ ନିଶ୍ଚିତ ଭାବରେ।